ଦୁର୍ବଳ ହେଉଛି ସେନା ବଳ, ଫାଇଦା ଉଠାଉଛନ୍ତି ଆତଙ୍କୀ ସଙ୍ଗଠନ। ଆଉ ମାତ୍ର କିଛି ବର୍ଷରେ ଶାସନ କରିବେ ଅଲକାଏଦା ଆତଙ୍କୀ। ଓସାମା ବିନ୍ ଲାଡେନର ଆତଙ୍କବାଦୀ ଗୋଷ୍ଠୀ ଅଲକାଏଦା ଆଗକୁ ଏପରି ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରୁଛି, ଯାହା ଏକାଧିକ ରାଷ୍ଟ୍ରକୁ ଚିନ୍ତାରେ ପକାଇଛି। ଇସଲାମିକ ଆତଙ୍କବାଦୀ ସଙ୍ଗଠନ ଅଲକାଏଦା ଏହାର ସହଯୋଗୀ ଜମାତ ନୁସରତ ଅଲ ଇସଲାମ ୱାଲ ମୁସଲିମିନ୍ ଜେଏନ୍ଆଇଏମ୍ ସମର୍ଥନରେ ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ଶାସନ କରିବାକୁ କରୁଛି ବଡ଼ ଯୋଜନା। ଆଫ୍ରିକା ମହାଦେଶରେ ଅବସ୍ଥିତ ମାଲିକୁ ଅଲକାଏଦା ଦଖଲ କରିବାର ଭୟ ବୃଦ୍ଧି ପାଉଛି। ଦୀର୍ଘ ସମୟ ଧରି ଆତଙ୍କବାଦୀ ହିଂସା ଏବଂ ଅବରୋଧର ସମ୍ମୁଖୀନ ହୋଇଆସୁଛି ଏହି ଦେଶ। ମାଲିରେ ବେସାମରିକ ସରକାରର ପତନ ପରେ ବିଦ୍ରୋହୀମାନେ ରୁଷ ଏବଂ ଚୀନ ସହାୟତାରେ ସରକାର ଚଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ମାଲିରେ ଥିବା ଅଲକାଏଦା ସହଯୋଗୀ ଜେଏନ୍ଆଇଏମ୍ ଦେଶର ଏକ ବଡ଼ ଅଞ୍ଚଳ ଉପରେ ନିଜର କବ୍ଜାକୁ ମଜବୁତ କରିବା ପାଇଁ ପ୍ରୟାସ କରୁଛି। ଗତ କିଛି ମାସ ଧରି ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ପଶ୍ଚିମ ଆଫ୍ରିକୀୟ ଦେଶ ମାଲିର ଦକ୍ଷିଣ ଭାଗ ଆଡ଼କୁ ବଢ଼ି ରାଜଧାନୀକୁ ଘେରାବନ୍ଦୀ କରିଛନ୍ତି। ସେମାନେ ଅନେକ ପ୍ରମୁଖ ଯୋଗାଣ ମାର୍ଗକୁ ମଧ୍ୟ ଅବରୋଧ କରିଛନ୍ତି। ଫଳରେ ରାଜଧାନୀ ବାମାକୋରେ ଆକାଶ ଛୁଆଁ ହୋଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ। ଏହା ବ୍ୟତୀତ ବାମାକୋରେ ଇନ୍ଧନ ଅଭାବ ଏବଂ ଖାଦ୍ୟ ଅବରୋଧ ଜାରି ରହିଛି। ଫଳରେ ସ୍ଥାନୀୟ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ରହିଛି। ଆତଙ୍କବାଦୀ ଘେରାବନ୍ଦୀ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ବୋଝେଇ ଟ୍ରକ୍ଗୁଡ଼ିକ ସହରକୁ ପହଞ୍ଚି ପାରୁନି। ଏହାର କାରଣ ହେଉଛି ଆତଙ୍କବାଦୀମାନେ ରାସ୍ତାଗୁଡ଼ିକରେ ଅନେକ ଚେକ୍ ପଏଣ୍ଟ ସ୍ଥାପନ କରିଛନ୍ତି, ଯେଉଁଠାରୁ ସେମାନେ ଟିକସ ଆଦାୟ କରନ୍ତି ଏବଂ ଗ୍ରାମାଞ୍ଚଳରେ ଅସ୍ଥାୟୀ କୋର୍ଟ ମଧ୍ୟ ସ୍ଥାପନ କରନ୍ତି। 2020 ଏବଂ 2021ରେ ବିଦ୍ରୋହ ମାଧ୍ୟମରେ କ୍ଷମତା ଦଖଲ କରିଥିବା ମାଲିର ଲୋକ ଏବେ ଦେଶରେ ଶୃଙ୍ଖଳା ବଜାୟ ରଖିବା ପାଇଁ ସଂଘର୍ଷ କରୁଛନ୍ତି। ମାଲି ଦେଶର ସୈନ୍ୟ ସଂଖ୍ୟା କମ୍ ହୋଇଥିବାରୁ ଏହା ଅନ୍ୟ ଦେଶର ସୈନ୍ୟଙ୍କ ଉପରେ ନିର୍ଭରଶୀଳ। ତେଣୁ ମାଲି ସେନାର ମନୋବଳ ଦୁର୍ବଳ ହେବାରେ ଲାଗିଛି। ଏହା ବ୍ୟତୀତ ଆତଙ୍କବାଦୀଙ୍କ କ୍ରମାଗତ ଅଗ୍ରଗତି ଏବଂ ଭିତ୍ତିଭୂମିର ଧ୍ୱଂସ ସରକାରଙ୍କ ଉପରେ ଥିବା ବିଶ୍ୱାସ ହରାଇବାକୁ ଜନସାଧାରଣଙ୍କୁ ବାଧ୍ୟ କରୁଛି। ଯଦି ମାଲିକୁ ଅଲକାଏଦା କବ୍ଜା କରିନିଏ, ତେବେ ଅଲକାଏଦାର 40 ବର୍ଷ ଇତିହାସରେ ସମ୍ପୂର୍ଣ୍ଣ ଭାବରେ ଏହାର ନିୟନ୍ତ୍ରଣରେ ଆସିବାରେ ମାଲି ପ୍ରଥମ ଦେଶ ହୋଇପାରେ। ମାଲିର ପରିସ୍ଥିତି ଖରାପ ହେଉଥିବାରୁ ସେମାନଙ୍କ ନାଗରିକମାନଙ୍କୁ ମାଲି ଯାତ୍ରା ନ କରିବାକୁ ସତର୍କ କରାଉଛନ୍ତି ଅନେକ ଦେଶ। America, Britain, France, Italy, Germany ଏବଂ ଅଷ୍ଟ୍ରେଲିଆ ସେମାନଙ୍କ ନାଗରିକମାନଙ୍କୁ ତୁରନ୍ତ ମାଲି ଛାଡ଼ିବାକୁ କହିଛନ୍ତି। ଇଟାଲୀୟ ବୈଦେଶିକ ମନ୍ତ୍ରାଳୟର ବୁଧବାର ମାଲିରେ ପୂର୍ବରୁ ଥିବା ଇଟାଲୀୟ ନାଗରିକମାନଙ୍କୁ ଯଥାଶୀଘ୍ର ଦେଶ ଛାଡ଼ିବାକୁ ଅନୁରୋଧ କରିଛି। ମଙ୍ଗଳବାର ଆମେରିକା ମଧ୍ୟ ଏହାର ନାଗରିକମାନଙ୍କ ପାଇଁ ସମାନ ଚେତାବନୀ ଜାରି କରିଥିଲା। ଜର୍ମାନୀ ଏବଂ ଅଷ୍ଟ୍ରେଲିଆ ମଧ୍ୟ ସେମାନଙ୍କ ନାଗରିକମାନଙ୍କୁ ସ୍ୱଦେଶ ଫେରିଆସିବାକୁ କହିଥିଲେ। Bureau report, Prameya.com।